ହ୍ୟାଲୋ, ଏଇ ରାମିଆ, ଏ କୁଆଡ଼େ ଗଲୁ କି ଆଜି? ଆସୁନ ଟିକେ ଗପ ସପ ହେବା। ଏ ନା, ଆଜି ଆଉ କମେଡ଼ି କରିବାନି, ଏ ମଜାକିଆ କଥା ହେବାନି। ଆଜି ଗୋଟେ ବଢ଼ିଆ ପୌରାଣିକ କଥାଟେ ହେବା। ହଉ ହଉ, ତାହେଲେ ଭାଇ ନମସ୍କାର, ଆସିଲି। ଆଜି କିଛି ହଉ କମେଡ଼ି ଫମେଡ଼ି। ଦେଖ ରାମିଆ, ମଣିଷ ତା ଜୀବନରେ ବହୁତ କିଛି ଭୁଲ କରିଥାଏ। ବେଳେବେଳେ ହେଇ ବି ଯାଏ ଭୁଲ ଆପେ ଆପେ ନାଇଁ। କିନ୍ତୁ ଭୁଲ କଲେ ଠିକ୍ ଅଛି, ଭୁଲର ଯଦି ପ୍ରାୟଶ୍ଚିତ ନିଜେ କରିଦେବ ନା, ଏସବୁ ଠିକ୍ ଅଛି, ଆଉ କରିବା ବି କଥା। ଯୋଉ ଜାଣିଛୁ, ମୁଁ ଗୋଟେ ପୌରାଣିକ କଥା ଆଜି କହୁଛି, ଆଜି ମଜାକ କଥା କହୁନି, ଗୋଟେ ପୌରାଣିକ କଥା କହୁଛି। ରାମଚନ୍ଦ୍ର କାହାକୁ ମାରିଥିଲେ ଜାଣିଛୁ ଲୁଚିକି? ରାମଚନ୍ଦ୍ର ବାଳିକୁ ମାରିଥିଲେ। କାହିଁକି? ସୁଗ୍ରୀବର ସହିତ ସେ ସନ୍ଧି କରିଥିଲେ, କହିଲେ ମୁଁ ଧର୍ମର ସାଥରେ ଦେବି, ଆଉ ବାଳିକି ମାରିଦେଲେ। ବାଳିର ପୁଅ ଥିଲା ଅଙ୍ଗଦ, ଜାଣିଛ ନା ନାଇଁ? ବାଳିର ପୁଅ ହେଲା ଅଙ୍ଗଦ। ଅଙ୍ଗଦ ଦେଖିଲା ବାପାକୁ ଇଏ କାହିଁକି ଶରବଦ୍ଧ କହିକି ମାରିଲେ, ପୁଣି ଲୁଚିକି ମାରିଲେ, ଇଏ ପା ଭଗବାନ। ଇଏ ମନରେ ସବୁବେଳେ ଗୋଟେ ଦୁଃଖ ଥାଏ ବାଳିଙ୍କର ପ୍ରଶ୍ନ, ମୋ ବାପାଙ୍କୁ କାହିଁକି ମାରିଲେ ଭଗବାନ, ପୁଣି ଲୁଚିକି? ଯଦି ମାରିଲେ ହଁ, ସାମ୍ନାରେ ଯୁଦ୍ଧ କରିକି ମାର, କିନ୍ତୁ ସେ ବା ବର ପାଇଥିଲା କି ତା ସହିତ ଯୁଦ୍ଧ ସାମ୍ନାରେ କିଏ ତାକୁ ହରାଇ ପାରିବେନି। ତେଣୁ ଲୁଚିକି ସେ ଶରବିଦ୍ଧ କହିକି ତାର ମାରିଥିଲେ। ଅଙ୍ଗଦ ମନରେ ବହୁତ ଦୁଃଖ ଥିଲା। ରାମଚନ୍ଦ୍ର ଜାଣିପାରୁଥିଲେ ମୋ ସାଙ୍ଗରେ ପୁରା ଏକଦମ ସେତୁବନ୍ଧ ବାନ୍ଧିଲା ପର୍ଯ୍ୟନ୍ତ ସବୁବେଳେ ଥିଲା ଅଙ୍ଗଦ, ତା ମନରେ ସବୁବେଳେ ଗୋଟେ ଦୁଃଖ ଥାଏ, ମୋ ବାପାଙ୍କୁ ଇଏ କାହିଁକି ମାରିଲେ। ଭଗବାନ ମନେ ମନେ ଭୁଲର ପ୍ରାୟଶ୍ଚିତ ମଧ୍ୟ କରିକି ସେ କହିଲେ, ନା, ମୁଁ ତ ମାନେ ଭୁଲ ତ କରିଛି, ତେଣୁ ଏ ଋଣଟା ଦିନେ ନା ଦିନେ ମୁଁ ତାର ସୁଝିଦେବି। ଦ୍ୱାପର ଯୁଗରେ କୃଷ୍ଣଙ୍କର ଜନ୍ମ ନେଇଛନ୍ତି, ଅବତାର ନେଇଛନ୍ତି ଭଗବାନ ପୁଣି ଥରେ ଦ୍ୱାପର ଯୁଗରେ। ଆଉ କୃଷ୍ଣ ଜୀବନର ଶେଷ ସମୟରେ ଯେତେବେଳେ ଶିଆଳି ଲତାରେ ବସିଛନ୍ତି, ଗୋଟେ ଜାରା ଶବର ସେତେବେଳେ ଥାଏ। ଜାରା ଶବର ତାଙ୍କର ପାଦକୁ ହରିଣର କାନ ଭାବିକି ଦୂରରୁ ତୀରଟେ ମାରିଛି। ମାରିଛି ଯେତେବେଳେ ତାଙ୍କ ପାଦରେ ହେଇଛି, ଅଭିଶପ୍ତ ହେଇଛନ୍ତି କୃଷ୍ଣ, ତୋର ପାଦରେ ଯେତେବେଳେ ଶରବିଦ୍ଧ କି କିଏ ବି କିଏ ତ ମାଡ଼ ହେବ, ସେତେବେଳେ ତୁମେ ଦେହ ଶରୀର ତ୍ୟାଗ କରିବ। ଜାରା ଶବର ଯେତେବେଳେ ଆସି ଦେଖିଛି ପ୍ରଭୁଙ୍କର ପାଦରେ ଶରଟି ଲାଗିଛି, ମୋରି ଶର ଲାଗିକି ଆଜି ପ୍ରଭୁ ଏଇ ଅବସ୍ଥା ଅଛନ୍ତି, ଭୁଲ ମାଗିଛି, କ୍ଷମା ପ୍ରାର୍ଥନା କରିଛି। କୃଷ୍ଣ କହୁଛନ୍ତି, ଭୁଲ ତୋର ନାହିଁ, ତୁ ମୋତେ ଆଜି ଋଣୀମୁକ୍ତ କରିଦେଲୁ। କ'ଣ ଋଣୀମୁକ୍ତ? ତୁ ତ୍ରେତୟା ଯୁଗରେ ଅଙ୍ଗଦ ଥିଲୁ, ତୋ ମନରେ ସବୁବେଳେ ଦୁଃଖ ଥିଲା, ମୋ ବାପାଙ୍କୁ କାହିଁକି ମାରିଥିଲେ କୃଷ୍ଣ, ଏ ରାମ। ମୁଁ କହିଥିଲି ଦିନେ ଦିନ ତ ଋଣ ସୁଝିବି। ତେଣୁ ଏ ଦ୍ୱାପର ଯୁଗରେ ତୁ ଜାରା ଶବର ନୁହେଁ, ତୁ ହେଉଛୁ ସେଇ ଅଙ୍ଗଦ। ଆଉ ତୋରି ଶରରେ ମୋର ଆଜି ପ୍ରାଣ ଯାଉଛି ଆଉ ମୁଁ ଶରୀର ତ୍ୟାଗ କରୁଛି। ତେଣୁ ଭଗବାନ ମଧ୍ୟ ପଚରା ହେଇଛି ସେତେବେଳେ ଭଗବାନଙ୍କୁ, ଆରେ ତମେ ତ ଭଗବାନ, ତମେ ନିଜର ଜୀବନକୁ ରକ୍ଷା କର ନା। ମୁଁ ଭଗବାନ ହେଲେ ବି ମୁଁ ଏ ସଂସାରର ବିଧିରେ ବନ୍ଧା ହେଇଛି। ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ। ମୁଁ ଯଦି ଭୁଲ କରି ତା ପ୍ରାୟଶ୍ଚିତ କରିବାକୁ ପଡ଼ିବ ମୋତେ। ତେଣୁ କୃଷ୍ଣଙ୍କର ଶେଷ ଆଉ ସେ ଋଣ ସୁଝି ଦେଇଛନ୍ତି। କି ଜ୍ଞାନ ଆପଣଙ୍କର! ଆପଣ ସର୍ବଜ୍ଞ ସମ୍ପନ୍ନ ବ୍ୟକ୍ତି, ଆପଣ ସର୍ବଜ୍ଞାନୀ, ସବୁ ଜିନିଷ ଜଣା ଆପଣ, କମେଡ଼ି ଜଣା, ଯେତେ ପୌରାଣିକ କଥା ବଢ଼ିଆ ଲାଗିଲା। କେମିତି ଲାଗିଲା ଆଜି? ତୁ ଏମିତି ମୋତେ ସବସ୍କ୍ରାଇବ୍ କରୁଥିବୁ ନା, ଆଉ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଜଣେଇବି। କେବଳ ସବସ୍କ୍ରାଇବ୍ କରୁଥିବୁ ଚ୍ୟାନେଲଟାକୁ, ହେଲା? ଆଚ୍ଛା, କହିବି, ସମସ୍ତଙ୍କୁ କହିବି ସବସ୍କ୍ରାଇବ୍ କରିବା।